ଯଦି ବଳିଙ୍କର ପୂର୍ବ ଜନ୍ମର କଥାକୁ ଆମେ ମନେ ପକେଇବା ଦର୍ଶକ ବନ୍ଧୁ, ତେବେ ବଳି ହେଉଛନ୍ତି ଜଣେ ଡକାୟତ ପୂର୍ବ ଜନ୍ମରେ, ଯାହା ଶାସ୍ତ୍ର ପ୍ରମାଣ କରନ୍ତି ଆଜ୍ଞା। ଇଏ ଡକାୟତ କ'ଣ କରିଛନ୍ତି ନା, ଦିନେ ଖବର ପାଇଲେ ଗାଁକୁ ଆସିବେ ଜଣେ ସେଠପତି ଆଜ୍ଞା। ସେଠପତି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ତାଙ୍କଠୁ ସବୁ ଧନ ଆଜି ଚୋରି କରି ନେଇଯିବେ। ବାଟରେ ଜଗିକି ବସିଲେ, ନେଇଛନ୍ତି ଘରୁ ନେଇଛନ୍ତି କିଛି ପୁଟୁଳି ନେଇଛନ୍ତି, ପୁଟୁଳି ଭିତରେ ଖାଦ୍ୟ ସାମଗ୍ରୀ ଅଛି ଆଜ୍ଞା। ଖାଦ୍ୟ ସାମଗ୍ରୀ ଡକାୟତ ଅପେକ୍ଷା କରିଲେ ସେଠପତିକୁ କେତେବେଳେ ଆସିବେ ଲମ୍ପଟ ମାରିବେ ତା ଉପରେ। ଆସିବା ପୂର୍ବରୁ ନିଜ ପୁଟୁଳିରୁ ବାହାର କଲେ, ଖାଦ୍ୟ ବାହାର କଲେ, ଖାଇବାକୁ ଯାଉଛନ୍ତି ଆଜ୍ଞା। ଖାଇବାକୁ ଯିବା ପୂର୍ବରୁ ଦେଖୁଛନ୍ତି ଦୁଇଟି ଭୋକିଲା କୁକୁର ଆଜ୍ଞା। ସେ ଭୋକିଲା କୁକୁର ନିଜେ ନ ଖାଇକିନି ଆଉ ସେ ଭୋକିଲା କୁକୁରକୁ ଯାହା ଆଣିଥିଲେ ଖାଇବା ପାଇଁ ତାକୁ ଦେଇଦେଲେ ଆଜ୍ଞା। ଜୀବନରେ ଅନେକ ପାପ କରିଥିଲେ ମଧ୍ୟ ଏଇ ଯୋଉ ନିଜେ ନ ଖାଇ ଭୋକିଲା କୁକୁରକୁ ଖାଇବାକୁ ଦେଇଥିବାରୁ ଆଜ୍ଞା, ଇଏ ଡକାୟତଙ୍କର ଯେତେବେଳେ ମୃତ୍ୟୁ ହେଲା ଆଜ୍ଞା, ଯମଦୂତମାନେ ବେଢ଼ି ପରି ବାନ୍ଧି ନେଇଗଲେ ଆଜ୍ଞା। ଅନେକ ଅକଥନୀୟ ଅତ୍ୟାଚାର ଦେବାକୁ ଯାଆନ୍ତେ ଧର୍ମସଭା ଚିତ୍ରଗୁପ୍ତଙ୍କୁ ଡକାଗଲା, ପଞ୍ଜିକା ଖେଳାଗଲା ଆଜ୍ଞା। ଚିତ୍ରଗୁପ୍ତଙ୍କୁ ପଚରାଗଲା, ଇଏ ଲୋକର ପାପ କେତେ, ପୁଣ୍ୟ କେତେ? ଏ ଲୋକର ପାପ ହେଉଛି ଆଜ୍ଞା 95 ଭାଗ, 5 ଭାଗ ହେଉଛି ପୁଣ୍ୟ। କ'ଣ ସେ ପୁଣ୍ୟ? 5 ଭାଗ ବୋଲେ ମାତ୍ର 24 ମିନିଟ୍ କେତେ ସେକେଣ୍ଡ, ଯେତିକି ସମୟ କୁକୁରକୁ ଖାଇବାକୁ ଦେଇଥିଲା ସେତିକି ସମୟ ମାତ୍ର ସେ ପୁଣ୍ୟ କରିଛି ଆଜ୍ଞା। ପୁଣ୍ୟ ଆଗ ଭୋଗିବ ନା ପାପ ଆଗ ଭୋଗିବ ଆଜ୍ଞା? ବାଟରେ ଯାଉଥିଲେ ଶୁକ୍ରାଚାର୍ଯ୍ୟ ଆଜ୍ଞା, ହାବୁଡ଼ରେ ପଡ଼ିଗଲେ। ଶୁକ୍ରାଚାର୍ଯ୍ୟ କହିଲେ, କହିଦେ ପୁଣ୍ୟ ଆଗ ଭୋଗିବୁ। ହଁ, କାନରେ ଯାଇକିନି ସେ ଏଇ ଡକାୟତଙ୍କ କାନରେ କହିଲେ, ପୁଣ୍ୟ ଭୋଗିବି, ପୁଣ୍ୟ ଆଗ କହିଦେ, ପୁଣ୍ୟ ଭୋଗିବୁ। କହିଲେ ଯଦି ପୁଣ୍ୟ ଭୋଗିବୁ ତାହେଲେ କ'ଣ ଚାହୁଁଛୁ? ଆପଣ ପୁଣ୍ୟ କରିଥିବେ, ସ୍ୱର୍ଗରେ ଯାହା ଚାହିଁବେ ଆପଣ ତାହା ପାଇବେ ଆଜ୍ଞା। କହିଲେ କିଛି ଚାହେଁନି, ମୁଁ ଚାହିଁଛି କେବଳ ଇନ୍ଦ୍ରପଦ। ଆକବାକ ହେଇ ପଡ଼ିଲେ ସମସ୍ତେ, ଆଶ୍ଚର୍ଯ୍ୟ ହେଇ ପଡ଼ିଲେ ଆଜ୍ଞା। ସମସ୍ତଙ୍କ ଭିତରେ ଫୁସୁରୁ ଫୁସୁରୁ କଥାବାର୍ତ୍ତା ଚାଲିଲା ଆଜ୍ଞା। ଇନ୍ଦ୍ରପଦ ଯୋଉ ପଦକୁ ପାଇବା ପାଇ କେତେ କ'ଣ, କେତେ କ'ଣ ଯୁଦ୍ଧ, କେତେ କ'ଣ ପରାକ୍ରମ, ଏଇ ଇନ୍ଦ୍ରପଦ। କହିଲେ ହଉ, 24 ମିନିଟ୍ ତ ମାତ୍ର, ଆଉ କ'ଣ? 24 ମିନିଟ୍ ପାଇଁ ଏ ଡକାୟତ ହେଲେ ଇନ୍ଦ୍ରପଦରେ ବସିଲେ ଆଜ୍ଞା। ଗୁରୁ କର୍ଣ୍ଣରେ କହିଦେଲେ, ଇଏ ହେଉଛନ୍ତି ଗୁରୁ ହେଇନାହାନ୍ତି ସେତେବେଳକୁ, ଶୁକ୍ରାଚାର୍ଯ୍ୟ କହିଦେଲେ କର୍ଣ୍ଣରେ, ଏଇ ମାଗିବୁ ଇନ୍ଦ୍ରପଦ ମାଗେ। ଇନ୍ଦ୍ରପଦ ପାଇଲେ, ଇନ୍ଦ୍ର ଆସନରେ ବସିଲେ। କିନ୍ତୁ ବସିଲା ପରେ ସବୁ ଆଜ୍ଞା ଭୁଲି କଲେ କର୍ଣ୍ଣରେ ଯାହା ଯାହା କୁହାହେଇଥିଲା ଆଜ୍ଞା। କାହାକୁ ଖାଇବାକୁ ମାଗିଲେ, କାହାକୁ ପିଇବାକୁ ମାଗିଲେ, ଅୟସ ଅୟସରେ ଗଲା। ଶୁକ୍ରାଚାର୍ଯ୍ୟ ପଛରେ ବସିଥିଲେ, କହିଲେ ଯୋଉଥିପାଇଁ ବସିଲୁ ସେଥିପାଇଁ ମାଗ। ଧରିଥିଲେ ଗୋଟିଏ ଛୋଟିଆ ପିଣ୍ଡୁଳା ଧରିଥିଲେ, ଉପରକୁ ପକେଇଦେଲେ, ଏ ଡକାୟତ ଉପରକୁ ପକେଇଦେଲେ। ହଁ, ଯେତେବେଳେ ପକେଇଛନ୍ତି ବୁଦ୍ଧି ଫେରି ଆସିଲା। ବୁଦ୍ଧି ଫେରି ଆସିଲା, ଗୁରୁଙ୍କୁ ଡାକିଲେ, ନିଜେ ହାତରେ ତୁଳସୀ ଧରିଲେ, କ'ଣ ଜଳ ଧରିଲେ, କହିଲେ ଗୁରୁଦେବ, ଯମ ଅପେକ୍ଷା କରିଛନ୍ତି, ଅଗ୍ନି ଅପେକ୍ଷା କରିଛନ୍ତି, ଇନ୍ଦ୍ର ଅପେକ୍ଷା କରିଛନ୍ତି, ଯମ, ଅଗ୍ନି, ବାୟୁ, ବରୁଣ ସବୁ ଦେବାଦେବୀ ଅଛନ୍ତି। ଇଏ ଡକାୟତ ଇନ୍ଦ୍ର ପଦରେ ବସିଛି। ଡାକିଦେଲା ଗୁରୁଙ୍କୁ, ଶୁକ୍ରାଚାର୍ଯ୍ୟଙ୍କୁ ଡାକିଦେଲା, ହାତରେ ଜଳ ଧରିଲା, କହିଲା ବର୍ତ୍ତମାନ ମୁଁ ଇନ୍ଦ୍ର ପଦରେ ବସିଛି, କେତେ ସମୟ ନା 24 ମିନିଟ୍। ଏ 24 ମିନିଟ୍ ପର୍ଯ୍ୟନ୍ତ ସବୁ ହେଉଛି ମୋର, ତିନି ଲୋକ 14 ଭୁବନ ମୋର ନା? କହିଲା ହଁ। ତେବେ ଏଇ କ୍ଷଣି ମୁଁ କ'ଣ କରୁଛି ନା ଏଇ ଜଳ ଟେକି ଦଉଛି, ଶୁକ୍ରାଚାର୍ଯ୍ୟଙ୍କୁ ଟେକି ଦଉଛି, ତିନି ଲୋକ 14 ଭୁବନ ଗୁରୁଙ୍କ ପାଦ ପଦ୍ମରେ ଅର୍ପଣ କରିଦଉଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା ତିନି ଲୋକ 14 ଭୁବନ ହେଇ ଦେଇଦେଲେ ଶୁକ୍ରାଚାର୍ଯ୍ୟଙ୍କର ପାଦ ପଦ୍ମରେ ଆଜ୍ଞା। ସମସ୍ତ ଦେବତା ମାନେ ଚିନ୍ତିତ, ଶୁକ୍ରାଚାର୍ଯ୍ୟ ଆନନ୍ଦରେ ଗଦଗଦ, କହିଲେ ଏ ପର୍ଯ୍ୟନ୍ତ ଦୈତ୍ୟ କୂଳକୁ ରକ୍ଷା କରିପାରିନଥିଲେ କେହି, ଏଇ ହବ ଦୈତ୍ୟ କୂଳର ରାଜା। ଡକାୟତ ହେଲେ ରାଜା ହେଇଗଲେ। ସେ ରାଜା ହେଇଗଲେ କିଏ ନା ତିନି ଲୋକ 14 ଭୁବନକୁ ବୁଦ୍ଧି ବଳରେ କୌଶଳରେ ଦେଇ ଦେଇଥିବାରୁ ସିଏ ହେଇଗଲେ ରାଜା ବଳି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।